ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍, ଆମେ ଏଇ ବିନା ପିଆଜରେ ଆମେ ଏନ୍ତା କରି ପକୋଡ଼ି ବନାମା। ଗରମ ଗରମ ଥଣ୍ଡା ପାଗରେ ପକୋଡ଼ି ଆର୍ ଚାହା ବନାମା। ଯେନ୍ଟା ଆମର୍ ପାଖେ ସବଜି ମାନେ ଥିବା, ତୁନ୍ ଶାଗ୍ ଥିବା, ପତରକୋବି, ଫୁଲକୋବିରେ ଆମେ ଏନ୍ତା କରି ଆଜ୍ ପକୋଡ଼ି ବନାମା ବିନା ପିଆଜ ଦେଇକରି। ଗରମ ଗରମ ବନାମା ଆର୍ ଚା ସାଙ୍ଗେ କି ପାତଲଘଣ୍ଟା ଚଟନି ସାଙ୍ଗେ ଆମେ ଖାଏମା। ମୁଇଁ ଏଇଟା ନେଇଛେଁ ତୁନ୍ ଶାଗ୍, ପତରକୋବି, ଫୁଲକୋବି, ଭାଜି ଶାଗ୍ ନେଇଛେଁ। ପହିଲା ଧୋଇ ଦେଇଥିଲି ନ ପତରକୋବିକେ। ଏଇଟା ଚାର୍ ଫାଲରୁ ହିରେ ବାଇକି ଏଇଟା କରୁଛେଁ। ଯାର୍ ପସନ୍ଦ ହିସାବେ କମ୍ ବେଶୀ ଶାଗ୍ ସବଜି ନିଜର ପସନ୍ଦ ହିସାବେ କରିପାରବେ। ତାପରେ ଏଟାକେ ଆମେ ପତଲା ପତଲା କରି ଛୋଟ ଛୋଟ କରି କାଟିଦେମା। ଉଇଲ୍ ଯେନ୍ତା କାଟସୁଁ, ହେଟିକେ ଟିକେ ସାଇଜ୍ କରି ଆମେ ଛୋଟ ଛୋଟ କରି କାଟ୍ମା। ସବୁବେଲେ ତ ଆମେ ପିଆଜରଟା ଖାଉଛୁଁ କି ଖାଲି ପତରକୋବି, ଫୁଲକୋବି ଦେଇକରି ଖାଉଛୁଁ। ଆମେ ସବୁ ପ୍ରକାରର ଆମେ ଶାଗ୍ ସବଜି ଲଗେଇକରି ଆଜି ବନେଇ ଦେଖ୍ମା। ତାପରେ ଏଇଟା ମୁଇଁ ଫୁଲକୋବିକେ ବି ପହିଲା ବାହାର କରିଦଉଛେଁ। ତାପରେ ଏଟାକେ ଛୋଟ ଛୋଟ କରି କାଟିଦେମା। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି କାଟି ପାରବେ। ଯେନ୍ଟା ଯଦି ପୋକ ପୋକା ଥିବା ବୋଲେ ଆମେ ପକେଇଦେମା। ତାପରେ ଏଟାକେ ଛୋଟ ଛୋଟ କରି କାଟ୍ମା। ଛୋଟ ଛୋଟ କରି ଆମେ କାଟ୍ମା ବେଲେ ଭିତରେ କଞ୍ଚା ନି ରହେନ। ପକୋଡ଼ି ସଙ୍ଗେ ଆମେ ଯଦି ବନାମା ବେଲେ, ଆମେ ଥଣ୍ଡା ପାଗରେ ଏନ୍ତା କରି ପକୋଡ଼ି ବନାମା ବେଲେ ଗରମ ଗରମ ପୁରା ବଢ଼ିଆ ଲାଗ୍ବା। ତାପରେ ଏଇଟା ମୁଇଁ ଭାଇ ଶାଗ୍ ବି ନେଇଛେଁ, ଧୋଇ ଧୁଆ ଦେଇଛେଁ। ଏଟାକେ ବି ଛୋଟ ଛୋଟ କରି କାଟିଦେନି। ଯାହାର ପସନ୍ଦ ହିସାବେ ଲଗେଇ ପାରବେ। ଯାହାର ପସନ୍ଦ ହିସାବେ ଯେନ୍ ଶାଗ ସବଜି ଅଧିକା ଯାହାକେ ପସନ୍ଦ ଦେଇକରି ଲଗାବେ। ତାପରେ ଏଇଟା ମୁଇଁ ଧନିଆ ପତ୍ର ବି ପତଲା ପତଲା ଛୋଟ ଛୋଟ କରି କାଟି ଦଉଛେଁ। ତାପରେ ଏଟାକେ ମୁଇଁ ଗୋଟେ ଜାଗାରେ ରଖିଦେଲି। ତାପରେ ଏଟାକେ କୋବିକେ ବି ଇନ ଦେଇଦେଲି। ଆର୍ ଏଇଟା ଅଦା ଟିକେ ନେଇଛେଁ, କୁରି ଦଉଛେଁ। ଯେନ୍ ଯଦି ଏନ୍ତା କୁରବାଟା ଥିବା ବୋଲେ ଚୁପିକରି ବି ଲଗେଇ ପାରବେ। ତାପରେ ଏଇଟା ଶୁଖା ମିର୍ଚା ଗୋଟେ ବି ମୁଇଁ ଦେଇ ଦଉଛେଁ, ଭଲ ଲାଗ୍ସି ପକୋଡ଼ିରେ ଶୁଖା ମିର୍ଚା। ଯଦି ଛୁଆମାନେ ଗଲେ ବନାବେ ବୋଲେ ନାଇଁ ଲଗାବେ। ଯାହାକି ଯଦି ପସନ୍ଦ କଞ୍ଚା ମିର୍ଚା ବି କାଟିକରି ଲଗେଇ ପାରବେ। ତାପରେ ଏଇଟା ମୁଇଁ ଗାଜର ଟିକେ ଦେଇକରି ବନେଇ ଦେଖୁଛେଁ। ଯାହାକି ଯଦି ଭଲ ଲାଗ୍ବା ବୋଲେ ଲଗାବେ। ତାପରେ ମୁଇଁ ଏଇଟା ଗୋଟେ ଫାଲରଟା ଫେର୍ ଫାଲେ ବାଗି ଲଗାଲି। ବେଶୀ ପୁରା ଅତି ଗାଜର ବି ନି ଦେଇ। ତାପରେ ଏଇଟା ମୁଇଁ ଅଜେନ୍ ଅଧା ଚାମଚ ବାଗି ହେବା ଦେଇ ଦଉଛେଁ। ତାପରେ ଲାଗବାର୍ ବାଗି ନୁନ୍ ଟିକେ ଦେଇ ଦଉଛେଁ। ତାପରେ ନୁନ୍ ଦେଇ ସାରିଲା ପରେ ସବୁକେ ଟିକେ ସାନିଦେନି। ଆମେ ସାନିଦେମା ବେଲେ ଶାଗ ସବଜିରଟା ପାଏନ୍ ବାହାରିଯିବା। ତାପରେ ଯାଇ ଆମେ ଦେଖିକିରି ବେସନ ଗୁଣ୍ଡ ଦେମା। ବେସନ ବଡ଼ ଅଧା ଦେଇକରି ମୁଇଁ ଏଇଟା ସାନି ଦଉଛେଁ। ଘାଏକେ ବି ନି ଦେବା, ଦେଖିକିରି ଆମେ ସାନ୍ମା। ତାପରେ ଏଇଟା ସବୁ ବେସନ ମୁଇଁ ଦେଇଦେନି ଆରୁ ସାନିଦେନି। ଆମେ ପାଏନ୍ ବି ଦେଖିକିରି ଯାଇ ପଛେ ଦେମା। ସବୁକେ ପହିଲା ସାନିଦେମା, ଶାଗ ସବଜିର ପାଏନ୍ ବାହାରିଯିବା। ଆମେ ଦେଖିକିରି ଯେ ପାଏନ୍ ଦେମା, ଘାଏକେ ବି ପାଏନ୍ ନି ଦେମା, ଟିକେ ଟିକେ କରି ଦେମା। ପାଏନ୍ ଦେଇଦେଲା ପରେ ଫେର୍ ବାହାରିଯିବା ଶାଗ ସବଜିର ପାଏନ୍। ଟିକେ ସାନି ଦେଇକରି ଆମେ ଯଦି ଫେର୍ 5 ମିନିଟ୍ ପରେ ଫେର୍ ଦେଖିକରି ଯେ ତାପରେ ଆମେ ପାଏନ୍ ଦେମା। ଦେଖୁନ୍, ଏତ୍କି ବହଲା ହେଇଛେ। ଆମେ ଏଥି ସୋଢ଼ା ବି ଟିକେ ବି ନି ଦଉଁ, ଆମର୍ ଶାଗ ସବଜି ଦେଇଛୁଁ। ଆମେ ଯଦି ସୋଢ଼ା ଦେଇଦେମା ବେଲେ ବେଶୀ ତେଲ୍ ପିଇବା। ଟିକେ ବାଇ ମୁଇଁ ଫେର୍ ପାଏନ୍ ଦେଇ ଦଉଛେଁ ଆଉ ତାପରେ ସାନିଦେନି। ସବୁବେଲେ ତ ଆମେ ଉଇଲ୍ ଲଗାଟା ଆମେ ପକୋଡ଼ି ମାନେ ବନଉଛୁଁ। ଆମେ ବିନା ଏନ୍ତା ଉଇଲ୍ ଲଗେଇକରି ଆମେ ଏନ୍ତା କରି ପକୋଡ଼ି ବନେଇଦେମା। ତାପରେ ଏଇଟା ମୁଇଁ ତେଲ୍ ଟିକେ ଗରମ କରିଦେଇଥିଲି ନ, ଗୋଟେ ପକେଇ ଦେଖିଲି, ଟିକେ ଗରମ କମ୍ ହେଇଛେ। ତାପରେ ଟିକେ ଛାଡ଼ିକରି ଫେର୍ ପକାମା। ଆମେ ପକୋଡ଼ି ଲଗାଲା ବେଲେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଦେଇଥିମା। ଯଦି ପହିଲାଟା ନହେଲେ ଲାଲ୍ ହେଇଯିବା ଆର୍ ପଛରଟା ଟିକେ କଞ୍ଚା ରହେବା। ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିକିରି ଆମେ ପକୋଡ଼ି ଲଗାମା। ନିଜର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରି ପକୋଡ଼ି ଲଗାମା। ଅତି ପୁରା ବଡ଼ ବଡ଼ ବି ନି କର୍ମା। ଆମେ ସବଜି ମାନେ ଯେନ୍ ଦେଇଛୁଁ ଯେ ଭିତରେ କଞ୍ଚା ଲାଗ୍ଲା ବାଗି ଲାଗ୍ବା। ଆମେ ଟିକେ ଲାଲ୍ କର୍ମା ଯେ ଯେନ୍ ଶାଗ ସବଜି ଆମେ ଯେନ୍ ଦେଇଛୁଁ ଭିତରେ ସିଝିଲା ବି ହେବା, ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଆର୍ ଗୋଟେ ଝରାରେ ରଖିଦେଲି ଛାନିକରି। ଯେନ୍ ବାକି ତେଲ୍ ଟିକେ ଥିବା ନିତରି ଯିବା। ତାପରେ ବାକି ଯେନ୍ ଥିବା ଯେ ପକୋଡ଼ି ଆମେ ଫେର୍ ଲଗେଇଦେମା। ଏନ୍ତା କରି ଯଦି ପକୋଡ଼ି ବନାମା ବେଲେ ଆମର ଗରମ ଗରମ ଖାଇବା ଲାଗି ବି ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ଥାଲି ଗୁଟେରେ ରଖିଥିଲି କିନି ଛାନିଥିଲି ଯାଇକରି। ଯାର୍ ପସନ୍ଦ ହିସାବେ ମିର୍ଚା ଟିକେ ବି ଏନ୍ତା ଛାନିକରି ଖାଇ ପାରବେ କି ନହେଲେ କାଟିକରି ବି ପକୋଡ଼ିରେ ଲଗେଇ ପାରବେ। ତାପରେ ଏଇଟା ମୁଇଁ ଚା ବସାବା ଲାଗି ନେଇଛେଁ, ଗୋଟେ କପ୍ ପାଏନ୍ ନେଇଛେଁ। ତାପରେ ଏଥି ଆମେ ଚା ଗୁଣ୍ଡ ଚାମଚେ ବାଇ ଦେଇଦେମା। ଚାମଚେରୁ ଟିକେ ମୁଇଁ ଅଧିକା ଦେଇ ଦଉଛେଁ। ଯଦି 2 କପ୍ ଚା ଲାଗି 2 କପ୍ ଚିନି, 2 ଚାମଚ ଚିନି ବି ଦେଉଛେଁ ଏଇଟା ମୁଇଁ। ତାପରେ ଏଇଟା ତେଜପତ୍ର ଖଣ୍ଡେ ଦେଇ ଦଉଛେଁ। ତାପରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି। ତାପରେ ଏଇଟା ମୁଇଁ ଅଦା ଖଣ୍ଡେ ନେଇଛେଁ। ତାପରେ ଏଥି ଏଇଟା ଗୋଲମରିଚ ଦୁଇ ତିନିଟା ବି ଦେଇ ଦଉଛେଁ। ତାପରେ ଏଇଟା ଇଲାଚି ଦୁଇଟା ବି ଦେଇ ଦଉଛେଁ। ଆମେ ଯଦି ଏନ୍ତା କରି ଚା ବସାମା ବେଲେ ବଢ଼ିଆ ଲାଗ୍ବା ଆମର୍ ଚାହା। ତାପରେ ଏଇଟା ଚୁପିଦେଲି ଆଉ ଏଇଟା ଦେଇଦେଲି। ଟିକେ ବେଲେ ଆମେ ଫୁଟବାର୍ ଲାଗି ଦେମା। ତାପରେ ଆମେ ଏଇଟା ମୁଇଁ 2 କପ୍ ଚା ଲାଗି 2 କପ୍ ଏଇଟା ଗୁରସ୍ ନେଇଛେଁ। ତାପରେ ଏଇଟାକେ ଆମେ ଚାକେ ଟିକେ ଡବକିବା ଲାଗି ଦେମା। ଯେନ୍ ଯଦି ଯାହାର ଯଦି ପସନ୍ଦ ବେଲେ ପକୋଡ଼ିକେ ଚାରେ ବି ଭଲ୍ ଲାଗ୍ସି, ନହେଲେ ପାତଲଘଣ୍ଟା ଚଟନି କି ଛୁଆମାନେ ଯଦି ଖାଇବେ ବେଲେ ଟମାଟୋ ସସ୍ରେ ବି ଖାଇପାରବେ। ତାପରେ ଏନ୍ତା ଟିକେ ଯଦି ଆମେ ଘାଣ୍ଟି ଦେମା ବେଲେ ଚାହା ଟିକେ ଅଣ୍ଟଲା ବି ହେବାର୍, ବହଲିଆ ହେବା, ଭଲ୍ ଲାଗ୍ବା। ତାପରେ ଏଟାକେ ଆମେ ବନ୍ଦ କରିଦେମା ଗ୍ୟାସ୍ ଆରୁ ତାପରେ ଆମେ ଛାନିଦେମା ଦୁଇଟା କପ୍ରେ। ଗୋଟେ ଦୁଇଟା କପ୍ରେ ମୁଇଁ ଛାନି ଦଉଛେଁ 2 କପ୍ ଚା କରବାର୍ ଲାଗି। ସବୁବେଳେ ତ ଆମେ ପାତଲଘଣ୍ଟା ଚଟନିରେ ବି ଖାଉଛୁଁ କି ସସ୍ରେ ବି ଖାଉଛୁଁ। ଆମେ ଯଦି ଥଣ୍ଡା ପାଗେ ଏନ୍ତା ଚାରେ ଖାଇମା ବୋଲେ ଆମର ପକୋଡ଼ି ବି ବଢ଼ିଆ ଲାଗ୍ସି। ତାପରେ ଆମେ ଭୁଜା ପକୋଡ଼ି ଆମେ ଚାହା ସାଙ୍ଗେ ଖାଇମା। ପକୋଡ଼ିରେ ଯଦି ଭୁଜା ଟିକେ ନେଲେ ଭଲ୍ ନି ଲାଗେ। ମୁଢ଼ି ଟିକେ ଦେଖୁନ୍ କେନ୍ତା ପୁରା ଆମର ଚା ପକୋଡ଼ି ଆରୁ ଭୁଜା କେନ୍ତା ପୁରା ବଢ଼ିଆ ହେଇଛେ। ଏନ୍ତା କରି ବନାବେ ଥଣ୍ଡା ଦିନେ କି ବର୍ଷା ପାଗେ ଏନ୍ତା କରି ବନାବେ ଆରୁ ପ୍ଲିଜ୍ ବନେଇକରି ଖେଇ ଦେଖିବେ। ଆର୍ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।